ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବୋଲ।
ଏଇଟା କ'ଣ ଥିଲା? Good morning.
ବଢ଼ିଆ ହେଲା।
କାଶ ନୁହଁ, ଛିଙ୍କ। ସବୁବେଳେ ଏଇ ଜିନିଷ କନଫ୍ୟୁଜ୍।
କାଶ କାହାକୁ କହନ୍ତି?
ଯେଉଁଟା ଥଣ୍ଡାରେ ଯେମିତି କାଶଟା ହୁଏ, ଏଇଟା ହେଲା ଛିଙ୍କ, କାଶ ନୁହଁ।
ବୋଲ। ତ ଜୋର କାଶୁଛି, ସେ ପିଲା ବି ଉଠୁନି।
ହବ କି ନିଦ ଦେଖୁନ।
ହଁ, ଉଠି ଯାଉନୁ, କେତେ ସକାଳ ହେଇଗଲାଣି।
ଉଠ ଭାଇ। ସ୍କୁଲ ଟାଇମ୍ ହେଇଗଲାଣି, ପୁରା 8ଟା ହେଇଗଲାଣି ଧନ।
କେତେବେଳେ ସ୍କୁଲ ଯିବୁ? ଲେଟ୍ରେ ଗଲେ ପୁଣି ପଛରେ ବସିବୁ ନା, ଆଗୁଆ ଯାଇକି ତ
କାଲି ଶୋଇପଡ଼ିଛି, ମାନେ ଦିନରେ ବି ଶୋଇପଡ଼ିଛି। କେତେବେଳେ ନା ଯୋଉ 2ଟା, 2:30।
6ଟା ବେଳକୁ ଉଠିଲା।
6ଟା ବେଳକୁ ଉଠିଲା। ସେଠୁ ଆମେ ସେଥିପାଇଁ ରାତିରେ ଆଉ ଶୋଇନୁ, ବସିକି ସେ କ୍ରାଫ୍ଟସ୍ କରୁଥିଲୁ। ଶୋଇଲା ବେଳକୁ ଗୋଟେ ପରେ ହେଇଗଲା ନା।
ଗୋଟେ ଆମେ ବେଡ଼କୁ ଆସିଲି। ଘଣ୍ଟେ ଖଣ୍ଡେ ଗପିଲୁ, 2ଟାରେ ଶୋଇଛି।
ଲେଟ୍ରେ ଶୋଇଛି, ଦେଖିଲା ବେଳକୁ ଦେଖନ୍ତୁ ଉଠୁନାହିଁ ଜମାରୁ। ଏଥର ଯଦି ନ ଉଠିବ, ପାଣି ଆଣିକି ଢଳା ହବ ଆଉ ଗଲା।
ପାଣି ଢାଳି ହବନି ଆଣିକି।
ଏଇଟା।
ଅନେଇ ଦେ ଟିକେ, ଅନେଇ ଦେ, ଅନେଇ ଦେ, ନହେଲେ ପାଣି ଢାଳି ଦବ ଆଣିକି। ଟିକେ ଅନେଇ ଦେ, ଟିକେ ଅନେଇ ଦେ। ହଁ, ସେ ଅନେଇଲା, ଆଉ ଢାଳିବନି ପାଣି। ଭଲସେ ଟିକେ ଅନଉନୁ, ଆଉ ଟିକେ ଅନେଇ।
ଆଁ କରୁଛି ତ, ଏଇନା ପାଣିଟା ଢାଳିଦେବି ଯେ ଏଇନା କି ଫୁରୁ ଫୁରୁ ଏମିତି କରିବୁ।
ବଢ଼ିଆ ନିଦ ଲାଗୁଛି, ମୋର ବି ନିଦ ଭାଙ୍ଗୁନି। ଶୋଇପଡ଼ିବାକୁ ଇଚ୍ଛା ହଉଛି, 10ଟା ଖଣ୍ଡେ ବେଳକୁ ଉଠିବାକୁ ଇଚ୍ଛା ହଉଛି।
ଇଏ 2 ଜଣ ହେଲେ ଶୋଇଲେ, ମାନେ 1:30 ଆସିକି 2ଟା ଆସିକି ଶୋଇଲେ। ମୁଁ ତ ଶୋଇନି, ମୁଁ ଟୋଟାଲ୍ ମୋର ରାତି ପାଇଯାଇଛି, ଶୋଇନି ହେଲା। 5ଟାରେ ଆଲାରାମ୍ ବାଜିଲା, ମୁଁ କହିଲି ଆଉ ଟିକେ ଯାଉ ଉଠିବି। ଏପଟ ସେପଟ ହେଲି, 6ଟାରେ ଉଠିଲି।
ଆଉ ଦିନରେ ଶୋଇବାନି।
ଦିନ ଶୋଇଲେ ଭାରି ଅବାଗିଆ ଲାଗୁଛି।
ସବୁ ଅବାଗିଆ ହେଇଯାଇଛି।
ବାବା, ଉଠୁ ଉଠୁ।
ହଁ ଗୁନୁ ବାବା, ଆଉ ଦିନରେ ଶୋଇବାନି, କଣ କହୁଛୁ? ଶୋଇବ ଦିନରେ?
ଆଜି ତ ମୋ ଟିକିର ବାଳୁଙ୍ଗା ଟୋକା ଭିଡ଼ିଓ ହବ ବା।
ହଁ।
ହଁ, ଆଜି ଜିନ୍ସ, ଆରେ ହେ, ତାର ତ ଜିନ୍ସର ଚେନ୍ ଛିଡ଼ି ଯାଇଛି, ଆଜି କ'ଣ ପିନ୍ଧିବ?
ଆଉ ଗୋଟେ
ଏ ଭାଙ୍ଗିଲା।
ଆଉ ଗୋଟେ ଅଛି।
ଆଉ ଅଛି କି ଆଉ? ବା ସବୁରା ଛୋଟ ହେଇଯାଇଛି କାଳେ।
ଆଉ ପୁଣି ସାଢେ କୁଆଡ଼େ ଯାଉଛି ତତେ?
ଆଉ ଥାଉ, ନହେଲେ ଗୁଡୁ ଭାଇ ହେରିକା କରିଦେବେ ଆଉ ନା କ'ଣ? ଧନ, ତୁ କରିବୁନି ତାହେଲେ ଥାଉ। ହେଇ, କରିବୁନି ତ? ନାଇଁ, ତୁ ନ କରେ, ଥାଉ।
ଉଠୁନୁ, ଶୋଉଛି ଗଲି ଆଉ ଉଠିଯା, ଆ ଆ।
ଆଇଲେ ଦାନ୍ତ ଘଷିଦେବା ବାବା, ଟାଇମ୍ ହେଇଗଲାଣି ଲୋ।
କେତେ ଟାଇମ୍ ହେଇଗଲାଣି ରହୁନୁ, କେତେ ଟାଇମ୍ ହେଇଗଲାଣି?
ଟାଇମ୍ ହେଇଗଲାଣି ରେ।
ଆ ଆ।
ମୁଁ ଯାଉଛି ଏନେ କୋରା ଖାଇବ ଏଇଥରକ, ଆଉ ସେ ଏଇଥର କୋରା ଖାଇବ।
ଗଲା, ପାଣି ଆଣିବ, ଗଲା ଗଲା ଗଲା, ସେ ପାଣି ଆଣିବ।
ପାଗଟା ପୁରା ମାନେ ଟିକେ ଚେଞ୍ଜ ହେଇଥିଲା, କାଲି ବର୍ଷା ପକଉନଥିଲା, ପୁଣି ସକାଳୁ ପୁଣି ବର୍ଷା ପକେଇଲାଣି। ଏବେ ବର୍ଷା ପକେଇକି ଓଦା ହେଲାଣି। ଧନ ଏବେ ବାହାରୁଥିଲେ ଗାଁକୁ ଯିବାକୁ, ପୁଅକୁ ଛାଡ଼ି ଦେଇକି। ଆଉ ଯିବେ କି ନାହିଁ କେଜାଣି। ତମେ ଗାଁକୁ ଯିବ ଆଉ?
ବର୍ଷା ତ କଣ କରିବୁ? ଇଏ କ'ଣ? ଇଏ କ'ଣ ହଉଛି?
ସାଙ୍ଗ ଭଲ ପିଲା ନୁହଁ। ମାନେ କଣ କହିଲେ ଫୋନ, କଣ କରିଲେ ଫୋନ।
ସବୁବେଳେ ଖାଲି ଫୋନ୍।
ସେ ନମ୍ବରକୁ ପୁରା କାଟିଦିଅ।
ବ୍ଲକ୍ କରିଦିଅ।
ସେଇ ସମ୍ପର୍କଟା କାଟିଦିଅ କହୁଛି।
ସେ ନମ୍ବର ପୁରା କାଟିଦିଅ।
ନମ୍ବରଟା କାଟିଦେବା। ଓ ହଉ, ହେଲା ଆଉ। ତୁ ଉଠିକି ଆ। ଆଡ଼େ ନେଲୁ, ବୋତଲ ନେଲୁ। ଏଇ, ଏଇଟା ଦେଖ, ଏଇଟା କ'ଣ ଦେଖ। କିଛି ନାହିଁ। ଆରେ ବର୍ଷା ଦିନ ସମସ୍ତେ ଲେଟ୍ରେ ଆସୁଥିବେ, ପିଲା ଉଠୁଥିବେ ଲେଟ୍ରେ। ଏଗୁଡ଼ା ପାଗରେ ଟିକେ ଶୋଇବା କଥା ନା ଆଉ। ଏ ତତେ ମାମା ଯାହା କହୁଛି ସେୟା କରୁ, ତୁ କାହିଁ ବ୍ୟସ୍ତ ହଉଛୁ?
ଗୁନୁର ଚୁଟି ହେଇଗଲାଣି ନା, ବଡ଼ ବଡ଼ ଚୁଟି କୁଣ୍ଡିଆକୁ ହେଇଗଲାଣି ଏଥର।
ଆଉ 2 ଦିନ ଖଣ୍ଡେ ଯାଉ ତ ଯିବୁ।
ନା, I card ଦେଖାନ୍ତିନି। ଚାଲ ଚାଲ ରେ। ଫାଇନାଲ ବାହାରିଲୁ। ଚାଲ ଚାଲ ଚାଲ। ସିଢ଼ି ତ ଉଠିଲା ବେଳକୁ ଗୁନା ପୁରା ନାଉ ହେଇକି ଯିବ। ତ ମୁହଁଟା ଦେଖି କୋଉଠି ଦେଖାଉନି। ତ ମୁହଁଟା କୋଉଠି? ମୁହଁଟା କାଇଁ? ଏଇଠି।
ଟିକେ ହସିଲୁ, ଆଉ ଟିକେ। ଟାଇମ୍ ଆକ୍ଚୁଆଲି ପୁରା 8:30 ପରେ ହେଇଗଲାଣି। 8:45 ଭିତରେ ପହଞ୍ଚିବାକୁ ପଡ଼ିବ। ଏ ପିଲାଟା ଖାଲି ଲେଟ୍ରେ ଉଠୁଛି, ସବୁ କାମ ଲେଟ୍, ଧୀରେ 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 ହେଇକି କରିବ। ବହୁତ ଲେଜି। ଯୁଦ୍ଧ କଲା ବେଳକୁ ଆଉ ଲେଜି ନୁହଁ। ନା କହୁଛି ଦେଖୁନ, ସିଆଡ଼େ କୁଆଡ଼େ? ମାନେ ମୁଁ କମ୍ପଲସରି ବାଡ଼େଇବି, ସେ କମ୍ପଲସରି ତମ ଆଗରେ ଯାଇକି କମ୍ପ୍ଲେନ୍ ଦଉଛି, ସେଇଟା ଜାଣିଛ ତ?
ମାଡ଼ଟା ମନା କରୁଛି, ବାଡ଼େଇବୁନି କିଏ ତାକୁ, ହାତ ବି ତ ଦବନି।
ଦେଖି ତ ମୁହଁଟା ଟିକେ ଏବେ। ଧନ, ଟିକି ଗୋଟେ ଗୀତ ଗାଇବି। କୋହଲା କୋହଲା ପବନ ଦେଇଗଲା ତା ଛୁଆଁ, ବର୍ଷାରେ ଭିଜିବ କହୁଛି ମୋ ଟିକି ସୁନ୍ଦରୀ ପ୍ରିୟା।
ଗୁନାକ ପ୍ରିୟା।
ହଁ, ଏ ପ୍ରିୟା। ହଁ କହୁଛି।
ନା ନା କହୁଛି।
ଦେଖି ତୁ ମୁହଁଟା ତାହେଲେ, ମୁହଁ ଦେଖେଇଲେ କହିବି ତୁ ନା କହୁଛୁ। ଦେଖି।
ଦେଖିଥିଲୁ ମୁହଁଟା?
ହଁ ରେ, ଇଏ ମୋରି ପ୍ରିୟା।
ପାଗଳ।
କଳ।
କମ୍ପଲସରି ଛିଡ଼ିବାକୁ ଦିଟା ବାଡ଼ିଆକୁ ଦିଟା ହେଲା।
ବାଟ ପୁରା ଯାଇଛି।
ଏ ବର୍ଷା ହେଲା ରେ। बारिश हो रही है। ଚଲୋ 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 ଚଲୋ, ଟାଇମ୍ ହେଇଗଲା, ଟାଇମ୍ ହେଲା, ବର୍ଷା ବି ହେଲା।
ତ ଫ୍ରେଣ୍ଡସ୍, ଗୁନୁକୁ ଛାଡ଼ିକି ସ୍କୁଲରେ ଆମେ ଏବେ ବାହାରିଛୁ ଟିକେ ବାହାରକୁ, କ'ଣ ଖାଇବାକୁ ନା ବୁଲାବୁଲି କରିବାକୁ?
ବରା ଖାଇବା ପ୍ଲାନିଂ ଅଛି ବୋଧେ।
ବରା?
ଖାଇବନି?
ମୋର କିଛି ପ୍ଲାନିଂ ନାହିଁ, ତମେ ଯାହା ଖାଇବ ସେ ଅନୁସାରେ ଚାଲ।
ହଁ, ପାଗଟା ଦେଇଛନ୍ତି, ଟିକେ ଖାଇବା ନା। ବର୍ଷାଟା ମୋବାଇଲ ଛାଡ଼ିଗଲା, ପୁଣି ବର୍ଷାଟା ପକଉଛି, କ'ଣ କରିବ କେଜାଣି?
କ'ଣ କରିବ ଏବେ?
ଫାଇନାଲ୍ ଆମେ ଆସି ବରା ଖାଇବାକୁ ପହଞ୍ଚି ଯାଇଛୁ। ପୋଡ଼ ପୋଡ଼ ଖାଇବୁ, ମିଠା ଦୋକାନ ଅଛି। ହଁ, ସିଙ୍ଗଡ଼ା ଦୁଇଟା, ବରା ଗୋଟେ ଗୋଟେରେ, ଆଉ ଗୋଟେରେ ପୁରୀ ସିଙ୍ଗଡ଼ା, ଆଉ ପୁରୀ ସିଙ୍ଗଡ଼ା, ପୁରୀ ଦୁଇଟା ଆଉ ସିଙ୍ଗଡ଼ା ଦେଇଦିଅ। ଖାଇଚାଲ ଖାଇଚାଲ। ଆଉ ଗରମ ଗରମ ଅଛି ସବୁ ନା। ମୁଁ ଟିକେ ଅଧିକ ହେଲା ଲାଗୁଛି ପୁରୀ ଗୁଡ଼ା ବୋଧେ।
ଆଜି ଆମର ପନିର ହେବାର ଅଛି, ସେଥିପାଇଁ କି ଧନ ଯାଇଛନ୍ତି ଏବେ ପନିର ଆଣିବାକୁ। ବର୍ଷାଟା ଆକ୍ଚୁଆଲି ଜୋର ହେଉନି, ଏମିତି ଧୀରେ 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 ହେଉଛି। କିନ୍ତୁ ଗାଁକୁ ଯିବେ କି ନାହିଁ ପୁରା କନଫ୍ୟୁଜରେ ଅଛନ୍ତି ସେ।
କିନ୍ତୁ ବହୁତ ହେଇଯାଇଛି।
ଗଲେ ରାତି ରଖିଦେବା ଟିକେ ଆଉ।
କ'ଣ ହେଲା?
ଆଜି ଖେଚେଡ଼ି କି ପନିର?
ଆରେ ବାପରେ!
ଫାଇନାଲି ଆମେ ଘରକୁ ଚାଲିଲୁ। ଯାଇକି ପ୍ରିପେୟାର ହବ ଆଜି କ'ଣ ଖେଚୁଡ଼ି ପନିର। କେଉଁ ପନିର କରିବୁ?
ପନିର ମସଲା।
ପାଗ ତ ଦେଇଛି, କିଛି କରିବାକୁ ଇଚ୍ଛା ନାହିଁ, ଖାଲି ଖାଇକି ଶୋଇବାକୁ ଇଚ୍ଛା ହେଉଛି। ଶୋଇ ପଡ଼ିଲା ବେଳକୁ, ଦିନରେ ଶୋଇ ପଡ଼ିଲା ବେଳକୁ ରାତିରେ 2ଟା 3ଟା ରାତି ହେଉଛି, ନିଦ ଲାଗୁନି ଆଉ। ତାପରେ ସକାଳୁ ପୁଣି ଗୁନୁକୁ ଉଠିଲା ବେଳକୁ ଭାରି କଷ୍ଟ। ଗୁନୁ ଆମ ନିଦ ବି ତ ଭାଙ୍ଗୁନି ଆଉ ଗୁନୁ କ'ଣ, ଗୁନୁ ଦିନରେ ଶୁଆ ହବନି। ମୁଁ ନା ଗାଁକୁ ଯାଇଥାନ୍ତି ଯେ କେମିତି ଯିବି, ବର୍ଷା ପବନ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ସବୁ ମାର୍କେଟିଂ ସାରି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ମାମା ଷ୍ଟାର୍ଟ କରିଦେଲା ତା କାର୍ଯ୍ୟ।
କ'ଣ ହାତ ଦେଖାଉଛ?
ମୁଁ ତ ଏଠି ଠିଆ ହେଇଛି। ଆମର ଆଜି ଆଇଟମ୍ ପୁରା ନୂଆ ନୂଆ ଆଇଟମ୍ ହେବ। ଖେଚୁଡ଼ି ହେବ, ଡାଲି କରିବୁ ଟିକେ?
ଡାଲି କାହିଁ କରିବେ?
ଆଉ ଖେଚୁଡ଼ି ପନିର। ଆଚ୍ଛା, ପନିରଟା ମୋତେ କହୁଥିଲା 300 ଆଣିବାକୁ, ଗୋଟେ ସାରି ଯାଉନି, ମୁଁ ଦେଖାହେଉନି ପନିରଟା କେମିତି କାଟୁଛୁ ତୁ। 300 ଆଣିବାକୁ ତ ମୁଁ 500 ଆଣିଛି। ଯାହା ବଳିବ ସେ ରାତି ହେଲେ ମୁଁ ତ ଖାଇବି। ଆଉ ମୁଗ ଡାଲିଟା କ'ଣ ଖେଚୁଡ଼ି ପାଇଁ? ତ ସରିଲା ପରେ ଗୁନୁ ଅଣା ହବ।
ହେଲା।
ଏଟା କିଏ ଆଇଲା? ଇଏ କିଏ ଆଇଲା? ଆଲୋ ବୋଉଲୁ, ଆମ ମିଷ୍ଟି ମ୍ୟାଡ଼ାମ୍ ଆସିଯାଇଛନ୍ତି ଭାଇକି ଖୋଜିବା ପାଇଁ। ସିଏ ଆସିଲା ମାନେ ତ ଖେଳନାଟେ ଦେଖିଦେବ ଆଗ। ଟୋଟାଲି ଘରଟା ସବୁ ଫୁଲ୍ ଡ୍ରେସ୍ ଫ୍ରେସ୍ ଶୁଖିଆ ହେଇକି ସବୁ। ଦେଖ କୋଉ ଖେଳନା ତମ ଦରକାର, ଦେଖ କୋଉଟା ଭଲ ଲାଗୁଛି। ହୁଁ, ଧର ଧର। ହୁଁ, ଭଲ। ହଁ, ମିଷ୍ଟି ତ ତିଆରି କରି ଜାଣି। ଖେଚୁଡ଼ିଟା କାଢ଼ିକିରି କହୁଥିଲୁ ଚିନି ପକେଇ ଗୋଳିଆ, ତୁ ସେଇଥିରେ କହୁଛୁ ସେ ଖେଚୁଡ଼ି ସବୁ ନଷ୍ଟ ହେଇଯିବ।
ଚିନି ପକେଇଲେ ହିଁ ମୁଁ ଟିକେ ଖାଏ।
ସେତିକି ଭାତ ଗୋଳେଇ, ଭାତରେ ଗୋଳେଇ ଦେଇଦେଲେ କଣ ଅସୁବିଧା ହେଉଛି?
ଚାଲାକ है ब्रो, वो बहुत चालाक है। ଏଟା ଟେକିକି ନହେଲେ ନେଇକି ଥୁଆ ବୋଲ କି ତାତି ଯାଇଛି।
ତାତି ତ କି ତାତିଛି?
ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ପୁରା।
ରେଡ଼ି।
କିନ୍ତୁ ତା ଦେହରେ ଆଳୁଟି ପଡ଼ିନି। ଦେଖାଯାଉ କେମିତି ଲାଗୁଛି।
ଆଉ ମାମା ଖାଇବା ବନ୍ଧୁ।
ଆମେ ଏବେ ବାହାରିଲୁ ପୁଅକୁ ଆଣିବାକୁ ସ୍କୁଲକୁ, ଲେଟ୍ ହେଇଯିବ।
ଆମେ ଆସି ପହଞ୍ଚିଯାଇଛୁ ଗୁନୁ ନେବା ପାଇଁ, ତା ଟାଇମ୍ ହେଇଗଲାଣି। ତାକୁ ନେଇ ତା ଆଈ ଘରେ ଛାଡ଼ି ତାପରେ ଆମେ ଯିବୁ ଅଫିସ୍ ଠିକି। ନା ମା, କ'ଣ କହୁଛୁ?
ତାର ତରକାରୀ କେତେବେଳେ ଦିଆହବ?
ତାକୁ ଦିଆହବ। ମୋର ପୁଣି ଯିବାର ଅଛି ଟିକେ ଆଉ ଗୋଟେ ଜାଗାକୁ, ଗୁଡ଼ାଏ କାମ ଅଛି। କ'ଣ କହୁଛୁ ମାମା?
କିଛି କହୁନି ତ।
ଯା, ଗୁନୁ ବାହାରିବନି ଦେଖ।
ଆସିନି।
କାହିଁକି?
ଏ ତମେ କୋଉଠିକି ଯିବ? ଓ, କ'ଣ ହେଇଗଲା? ହଉ ଚାଲ ଯିବା, ଯିବା, ଯିବା ଗୁନୁ, ଯିବା, ଯିବା।
ଫାଇନାଲି ପାଗ ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି, ମାନେ ଟିକେ ଟିକେ ଖରା ଧାସ ମାରୁଛି।
ଲାଗୁନୁ, ଚେଞ୍ଜ ହେଲା।
ଆଉ ଧନଙ୍କର ଖୁସି ଟିକେ ମୁହଁରେ ଦେଖାଯାଉଛି।
ବହୁତ ଦିନ ଗାଁକୁ ଯାଇନି।
କେତେ ମିସ୍ କରୁଥିଲେ ଗାଁକୁ, ଏତେ ଦିନ ହେଲାଣି ଯାଇନାହାନ୍ତି। ଯାଇକି ଆଗ 2-4 ଦିନ ଖଣ୍ଡେ ରହିକି ଆସିବେ ସେ ଗାଁରେ। ସେମାନେ ଖୁସି, ମାନେ ପାଗ ଦେଖିକି ଖୁସି ଆଉ କହିଲେ ନ ସରେ।
ସବୁ କାମ ବନ୍ଦ ହେଇଯାଇଛି, ଗେଣ୍ଡୁ ବନ୍ଦ ହେଇଯାଇଛି, ଘର ଟିକେ କାମ ହେଇଥାନ୍ତା ସେସବୁ ବନ୍ଦ ହେଇଯାଇଛି, ବହୁତ କିଛି କାମ ବନ୍ଦ ହେଇଯାଇଛି।
କେବଳ କେବଳ ଏଇ ବର୍ଷା ପାଇଁ।
ସପ୍ତାହ ବର୍ଷା। ମୁଁ ଆଜି ଯାଇଥାନ୍ତି ଗାଁକୁ, ସକାଳୁ ବାହାରିଥିଲି, ଏଇ ବର୍ଷା ପାଇଁ ପୁଣି ରହିଗଲି।
ହଉ ଚାଲ ଯିବା।
ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆସିଲା ବେଳେ ଗୁନୁକୁ ନେଇକି ପଳେଇ ଆସିଲୁ। କ'ଣ କୁଆଡ଼େ ପଳେଇଲା ସେ? ରହୁନି, ଏମିତି କି ହଉଛି? କାହିଁକି ଏମିତି ହଉଛୁ?
ଜନ୍ତାରୁ ବାହାରିଛି ମହାବଳ ବାବା।
ବାବା।
ଡିଟୋ ସେଇଭଳିଆ ହଉଛି ସେ।
ବାବା, ତୁ ଖାଇଲୁ? ଖେଚୁଡ଼ି ଖାଇଲୁ? ପନିର ଖାଇଲୁ? କ'ଣ ଲାଗୁଥିଲା?
ଗୋଟେ କହିଥିଲି, ମୋ ରାଗ ଲାଗିଲା ନା, ଖାଇଲିନି, ପାମ୍ପଡ଼ ବି ଖାଉଥିଲି।
ରାଗ ଲାଗିଲା? ତାମାନେ ମାମା ପନିରଟା ରାଗ କରିଦେଇଛି ତାହେଲେ।
କଣ?
ମାମା ତାହେଲେ ପନିରଟା ରାଗ କରିଦେଇଛି।
ନାଇଁ, ତିନିଟା କଞ୍ଚା ଲଙ୍କା ବାଟି ଦେଇଥିଲି।
ଓହୋ, ମାମାର ତାହେଲେ ଇଚ୍ଛା ନଥିଲା ଗୁନୁ ଖାଉ ବୋଲି ଆଉ, ନା ରେ ବାବା?
ଆଇକୁ କହିଲେ ଧୋଇକି ଦେଇଥାନ୍ତା।
ଚୁପ୍।
ଚାଲ।
ହଉ ଚାଲ, ଆମେ ଏବେ ଖାଇବା, ଚାଲ।
ଚାଲ।
ଚାଲ। ସେତିକି ତ ଦରକାର ହେଲେ ନେବା। ଯେତିକି ରହିଲେ ପୁଣି ରାତିକି ମୁଁ ଖାଇବି ନା, ଦରକାର ତ ସବୁ ସରିବନି।
ସମର ସିଜନଟା ଲସ୍ କରିଦେଲା, ଆମ୍ବ ଆଉ ଆଣିଲନି।
ଯେତିକି ଖାଇଲୁ ଖାଇଲୁ, ଆଉ କ'ଣ ଆମେ ଖାଇବୁ? ଯେତିକି ଖାଇଲୁ ସେତିକିରେ ଖୁସି ହୁଅ।
ୟା ଉପରେ ଖାଲି ବଟର ପଡ଼ିଥାନ୍ତା, ତାପରେ ତେଲରେ ଟିକେ କ'ଣ ପଡ଼ିଥାନ୍ତା କହିଲ?
ମୁଁ ପାମ୍ପଡ଼ ବି ନାଚିବି।
କ'ଣ?
ମାନେ ଗରମ ତେଲରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଥାନ୍ତା, ରେଡ୍ ଚିଲି, ତାପରେ ଏମିତି ବୁଲା ହେଇଥାନ୍ତା।
କ'ଣ କହୁଛୁ, କ'ଣ କହୁଛୁ?
ମୁଁ ନାଚିବି ବାଳୁଙ୍ଗା।
କିଛି ଦରକାର ନାହିଁ।
ବାଳୁଙ୍ଗା କରେ।
ହଁ, ବାଳୁଙ୍ଗା ପ୍ରାକ୍ଟିସ କରିବି।
ହଉ।
ଡୁମ୍ ଡୁମ୍ ଟେଡ଼ାଉ।
ଡୁମ୍ ଡୁମ୍।
ରାଗ ହେଇଛି? ଟେଷ୍ଟ ଲାଗୁନି ବୋଧେ କି ମୁହଁ ଲୋ କରୁଛନ୍ତି।
ଉନ ଟିକେ, ଉନ ଟିକେ।
ମୋ ଦ୍ୱାରା ସତରେ ଆକ୍ଚୁଆଲି ପନିରଟା କେବେ ବି ହେଲେ ହୁଏନି।
ଉନ ଟିକେ। ଟିକେ।
ମୁଁ ସେଇଥିପାଇଁ କେବେ ବି ଏବେ ପନିର ନାମକ ଜିନିଷଟେ ଆଣେନି।
ରାଗ ଲାଗୁନି ତ?
ହଁ।
ରାଗ ନାହିଁ ତ।
ଟେଷ୍ଟ କ'ଣ ଅଛି? ଗୋଟେ ପ୍ରକାର।
ଟେଷ୍ଟ ଠିକ୍ ଅଛି, ଚଳିବ। ଟମାଟୋ ପଡୁଛି ସେଥିରେ, ଟମାଟୋ ପକେଇଥିଲି ଗୋଟେ।
ଖଟା। ତମେ ଏଇଟା ସତ କଥା କି ନାଇଁ କୁହ?
କୋଉଟା?
ମୁଁ ଜାଣିକି ପନିର କରେନି, କାହିଁକିନା ପନିରଟା ମୋ ଦ୍ୱାରା ହୁଏନି। ଟମାଟୋ
ପନିର ତୁ ଖାଉନୁ ବେଶୀ, କରୁନୁ।
ମୁଁ ପନିର ଖାଏନି, ମୋ ଦ୍ୱାରା ହୁଏନି।
କିଛି ନା, ଖେଚୁଡ଼ି ସହିତ ଡାଲମା କରେ।
ବାବା କହିବେ ବାବା କହିବେ ଆମର ଯେଉଁ ପନିର କରିବା କେତେବେଳେ କେମିତି କରିଦିଏ ଭାରି ଜୋରସେ ସେ, କିନ୍ତୁ ଟେଷ୍ଟ ଲାଗେନି।
ନା, ଟେଷ୍ଟ ଠିକ୍ ଅଛି, ଟେଷ୍ଟ ଖରାପ ନାହିଁ ଯେ।
ତିନିଟା ଟମାଟୋ।
ଖେଚୁଡ଼ି ସହିତ କିଏ ଡାଲମା କରେ? ଖେଚୁଡ଼ି ସହିତ।
What a combination!
ଖଟା ହେଇଛି।
ଖଟା ହେଇଯାଇଛି ନା, ତିନିଟା ପକେଇ ଦେଇଛି ବା ଟମାଟୋ।
କଥା, ପନିର ତରକାରୀ ମୋର ହେଇଯାଏ ସବୁବେଳେ ବେକାର।
ଡାଲି ଟିକେ ଦରକାର ଥିଲା।
ଟିକେ ପାଣି ଗରମ କରିକି ହେଲା ଲୁଣ ଚିନି ପକେଇ ଦେଉଛି।
ସେଥିରେ ନଡ଼ିଆ ଟିକେ ପଡ଼ିଥାନ୍ତା।
କହୁଛି ବା, ନଡ଼ିଆ ନୁହଁ, କୋରା ହେଇକି ଘରେ ରଖା ହେଇଛି। ସେଇ ଜିନିଷଟା ମୁଁ ଆଣିଲିନି। ଚିନି ପଡ଼ିଥାନ୍ତା, ନଡ଼ିଆ ପଡ଼ିଥାନ୍ତା ତ ଆମ ତରକାରୀ। ମୁଁ ସେଇଆ ଭାବିଥିଲି କି ମାନେ ଦରକାର ପଡ଼ିବନି ବୋଲି ଡାଲମା, କେବଳ ସେ ଗରମ ଟାଇମ୍ରେ ଯଦି ନଡ଼ିଆ ଆଉ ଚିନି ପଡ଼ିକି ହେଇଯାଇଥାନ୍ତା।
ହଉ, ଚଳିବ, ପଳେଇ ଆସ। ଆଇଲୁ ବାବା, ବାବୁ, ଟିକେ ଆଇଲୁ, ଆଇଲୁ, ଟିକେ ଆଇଲୁ।
ବିଟୁ ହେତିକି।
କାହିଁକି?
ମୁଁ ଗୀତ ଲଗେଇ ଲାଗୁଛି, ତମେ କିଛି କରିବାକୁ ଦଉନ। ତମେ କହୁଛ ଏବେ ବିଟୁ ହଉଛି କଣ?
ଆଡ଼ିକ ନେଇ କହୁନୁ, ତୁ ମୁହଁଟା ଦେଖି କଣ କହୁଛୁ, କଣ କହୁଛୁ?
ତମେ କହୁଛ ଭିଡିଓ ହଉଛି, ମୁଁ ଗୀତ ଲଗାଉଛି, ତମେ କହୁଛ ଭିଡିଓ ହଉଛି। ତମେ ତ ପାଗଳଟା କଣ?
ଭିଡିଓ, ଏ ଏ ଏ ଏ ଏ, ଏଠିକି ଆ, ଏଠିକି। ମୋ ପାଖକୁ ଗୋଟେ କଥା କହିବା। ଏଠିକି, ଏଠି ବସ। କଣ କହୁଛୁ, କଣ କହୁଛୁ? ଯେତେବେଳେ ଭିଡିଓ ହୁଏ, ସେତେବେଳେ ତୁ ଗୀତ ଲଗେଇଲେ ଗୀତଟା କପିରାଇଟ୍ କରିଦବ।
କାହିଁକି? ତମ ମନ ଇଚ୍ଛା।
ଆଗ ତୋ ମନ ଇଚ୍ଛା।
ତମ ମନ ଇଚ୍ଛା।
ଆଗ ତୋ ମନ ଇଚ୍ଛା।
ତମ ମନ ଇଚ୍ଛା।
କିଏ ରେ ତୁ?
ମୁଁ ସିଆଡ଼େ ସୁ।
କିଏ ତୁ?
ମୁଁ।
ଟିକେ କହିବ ତୋ ବାରି ପଟ, ବାରି ପଛପଟ କୁକୁର ମୁଁ।
ଆସୁ ଦେଖାଇବା।
मुझे ना लगता है कि वो खाना चाहेगा। ସେ ଯାହା ବି ହଉ, ମୋର 4ଟା ବେଳକୁ ପୁଣି ଛୁଆଙ୍କର ଭିଡ଼ିଓ କରିବାର ଅଛି, ତ ସେଥିପାଇଁ କି ଷ୍ଟୋରେଜ୍ ବଞ୍ଚେଇ ରଖିବାର ଅଛି ଆମକୁ। ସେଥିପାଇଁ ଭିଡ଼ିଓଟାକୁ ଆଜିର ବେଶୀ ଲମ୍ବା ନ କରିକି ସର୍ଟକଟ୍ରେ ଏଇଠି ସାରି ଦେଉଛୁ।
Bye bye.
ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ବାଇ ବାଇ, ଟାଟା।
ଟାଟା।
Bye Bye.
bye. Good bye, good bye, good bye, good bye, good bye.